କଳିଙ୍ଗ ସମାଚାର।
ଆଜକୁ ପ୍ରାୟ ଦେଢ଼ ମାସ ହେବ ମହାମାରୀ କରୋନା ପାଇଁ ସାରା ଦେଶରେ ଲକଡାଉନ ଜାରି ରହିବା ଫଳରେ ବାରିକ ବୃତ୍ତିକୁ କୌଳିକ ବୃତ୍ତି ଭାବରେ ଗ୍ରହଣ କରି ଜୀବନଯାପନ କରୁଥିବା ବାରିକ ସମାଜର କାରିଗରମାନେ ବିଶେଷ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରିକ କାରିଗରମାନେ ପ୍ରତ୍ୟେକ ଦିନ ରୋଜଗାର କଲେ ତାଙ୍କ ଘର ଚଳିଥାଏ। ମାତ୍ର ସମସ୍ତ ସେଲୁନ୍ ପାର୍ଲର ବନ୍ଦ ହେବା ଫଳରେ ପରିବାର ପ୍ରତିପୋଷଣ କରିବା କଷ୍ଟସାଧ୍ୟ ହୋଇପଡ଼ିଛି। ଏଣୁ ଏମାନଙ୍କୁ ସ୍ୱତନ୍ତ୍ର ଅନୁଦାନ ରାଶି ଯୋଗାଇ ଦେବା ପାଇଁ ସମ୍ବଲପୁର ଜିଲ୍ଲା ବାରିକ ସମାଜ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ଦାବି ଜଣାଇଛନ୍ତି। ସାମାଜିକ ଦୂରତା ବଜାୟ ରଖି ଅନୁଷ୍ଠିତ ହୋଇଥିବା ଏହି ସାମ୍ବାଦିକ ସମ୍ମିଳନୀରେ ସମ୍ବଲପୁର ଜିଲ୍ଲା ବାରିକ ସମାଜ ସଭାପତି ବିନୋଦ ପଶାୟତ, ସାଧାରଣ ସମ୍ପାଦକ ଚିତ୍ତରଞ୍ଜନ ପଶାୟତ, ଉପସଭାପତି ହୀରାଲାଲ ବେହେରା, ସମୀର ବାରିକ, ସନ୍ତୋଷ ବାରିକ, ସରୋଜ ବାରିକ, ଜଗନ୍ନାଥ ବାରିକ, ରବୀନ୍ଦ୍ର ବାରିକ, ସନ୍ତୋଷ ବାରିକ ପ୍ରମୁଖ ଉପସ୍ଥିତ ଥିଲେ।
ଆମମାନଙ୍କୁ ବହୁତ ରେଷ୍ଟ୍ରିକ୍ସନ୍ କରାଯାଉଛି ଯେ ଏଇଟା ସାମ୍ନା ସାମ୍ନି କାମ, ସେଥିରେ ବ୍ୟାପିବାର ବିଶେଷ ସମ୍ଭାବନା ଅଛି। ତେଣୁକରି ସେଲୁନ୍ ଗୁଡ଼ାକ ବନ୍ଦ ରହିଲେ ଭଲ। ତେଣୁକରି ଆମମାନଙ୍କର ପରିବାର, ଆମମାନଙ୍କର ଛୁଆ ପିଲା କିପରି ଭାବରେ ଚଳିବେ, ତାର ବ୍ୟବସ୍ଥା ଆମେ ଜିଲ୍ଲାପାଳ ମହୋଦୟ ଏବଂ ରାଜ୍ୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛୁ, ତାର ବ୍ୟବସ୍ଥା କରିବେ।
ଏ ବାରିକ ସମାଜକୁ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ୍ ଦିଆଯାଉ, ଯେନ୍ଟାକି ଲକଡାଉନ୍ ସମୟରେ ଶହ ଶହ ପରିବାର ସମ୍ବଲପୁର ଜିଲ୍ଲାର କି ବଲାଙ୍ଗୀର, ସମଗ୍ର ଓଡ଼ିଶାରେ ଶହ ଶହ ପରିବାର ରୋଜଗାର ହରାଇଛନ୍ତି ଏବଂ ବାରିକ ସମାଜରେ ଯେଉଁ କୌଳିକ ବୃତ୍ତି ଥିଲା, ତାର ଉପରେ ମାନେ କୁଠାରଘାତ ହେଇଛି।
ଏ ଲକଡାଉନଟା ସେଲୁନ୍ ଉପରେ ବେଶୀ ଧ୍ୟାନ ଦେଉଛନ୍ ସରକାର। ତ ଆମେ ଚାହୁଁଛୁ ଯେ ସେଲୁନ୍ ଉପରେ କେନ୍ତାକିରି ସ୍ୱତନ୍ତ୍ର ପ୍ୟାକେଜ୍ ଦେବେ ଆର୍ ଆମର ସେଲୁନ୍ କାରିଗର ଭାଇମାନେ କେନ୍ତା ସେଥିରେ ପାଇପାରବେ ସେ ସରକାରଙ୍କର ଅର୍ଥରାଶି ସହାୟତା, ସେଟା ଆମର ବଡ଼ ଡିମାଣ୍ଡ। ଦ୍ୱିତୀୟ କଥା ହେଲା ଯେ ସରକାର ବାରମ୍ବାର କହୁଛନ୍ ମୁହଁ ଖୋଲିଲେ କି ସେଲୁନ୍ ବନ୍ଦ କର, ସେଲୁନ୍ ବନ୍ଦ କର। ଆମେ ସେଟା ପାଳନ କରିକିରି ଆସୁଛୁ ଆଜି ତକ।
ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।